ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ମାନେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ହଁ ଫ୍ରେଣ୍ଡସ୍, ଏବେ ଆଗକୁ ଥିଲା ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ଫ୍ରେଣ୍ଡସ୍, ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଗୋଟେ ନୂଆ ଫିଲ୍ମ ଆନାଉନ୍ସ କରାଯାଇଥିଲା, ଯାହାର ନାଁ ଥିଲା ପଶାପାଲି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମର ମୁଖ୍ୟ ନାୟିକା ଭାବେ ଆପଣଙ୍କୁ ଦେଖିବାକୁ ମିଳିବେ ଶ୍ରୀମୟୀ ମିଶ୍ର। ତେବେ ଫ୍ରେଣ୍ଡସ୍, ଏହା ବିଷୟରେ ଡିଟେଲ୍ସ ଆଗକୁ କଥା ହେବା, ଷ୍ଟାରକାଷ୍ଟ କେମିତି ରହିଛି, ଏହା କେବେ ମୁକ୍ତି ଲାଭ କରିବ, ସବୁକିଛି ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ଆଗକୁ ନୂଆ ନୂଆ ଅପଡ଼େଟ୍ ମିଳିପାରିବ। ଯଦି ଭିଡ଼ିଓଟି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ନିହାତି ଭାବରେ ପେଜ୍ଟିକୁ ଫଲୋ କରନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସାଲେପୁର ଜଗନ୍ନାଥ ମନ୍ଦିରଠାରେ ଓଡ଼ିଆ ଚଳଚ୍ଚିତ୍ର ପଶାପାଲିର ଶୁଭ ମୁହୂର୍ତ୍ତ କରାଯାଇଥିଲା। ଏହା ସହିତ ବିକଳାନନ୍ଦ କର ପ୍ରଡକ୍ସନ୍ ବ୍ୟାନରରେ ନିର୍ମିତ ହେବାକୁ ଥିବା ଏହି ଚଳଚ୍ଚିତ୍ର ଶ୍ରୀମୟୀ ମିଶ୍ର ମୁଖ୍ୟ ନାୟିକା ଭାବେ ଅଭିନୟ କରୁଛନ୍ତି। ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶନାରେ ଆରମ୍ଭ ହେବାକୁ ଯାଉଥିବା ଚଳଚ୍ଚିତ୍ର ପଶାପାଲିର ପ୍ରଯୋଜକ ପ୍ରଶାନ୍ତ କୁମାର କର ରହିଥିବା ବେଳେ ମୁଖ୍ୟ ଉପଦେଷ୍ଟା ଭାବେ ଦିଲୀପ କୁମାର ଦାସ ଦାୟିତ୍ୱ ନେଇଛନ୍ତି। ଏଥିରେ ଓଡ଼ିଶାର ବହୁ ବିଶିଷ୍ଟ କଳାକାରମାନେ ମଧ୍ୟ ଦେଖିବାକୁ ମିଳିବେ। ପଶାପାଲିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର, ଋତୁରାଜ, କ୍ରିଷ୍ଣା ବେହୁରା, ଇରା ମହାନ୍ତିଙ୍କ ଭଳି ସୁନାମଧନ୍ୟ କଣ୍ଠଶିଳ୍ପୀ ମାନେ ମଧ୍ୟ କଣ୍ଠଦାନ କରିଛନ୍ତି। ଏହା ସହିତ ଡକ୍ଟର ନିର୍ମଳ ନାୟକ ଗୀତ ରଚନା କରିଛନ୍ତି। ଅଭିନୟରେ ଆପଣଙ୍କୁ ଶ୍ରୀମୟୀ ଦେଖିବାକୁ ମିଳିବେ, ପୃଥ୍ୱୀରାଜ ନାୟକ ଦେଖିବାକୁ ମିଳିବେ, ଶୁଭ୍ରାଂଶୁ ନାୟକ, ଇତିଶ୍ରୀ, ରାଜଶ୍ରୀ। ପ୍ରଥମ ଥର ପାଇଁ ଦୁଷ୍ମନ୍ତଙ୍କୁ ମଧ୍ୟ ଖଳନାୟକ ଭୂମିକାରେ ଦର୍ଶକ ଦେଖିବାକୁ ପାଇବେ। ରାଜନୈତିକ ପୃଷ୍ଠଭୂମି ଉପରେ ଏହି ଫିଲ୍ମଟି ଆଧାରିତ। ଏହି ଚଳଚ୍ଚିତ୍ରଟି ପ୍ରଶାନ୍ତ କୁମାର କରଙ୍କ ରଚିତ ପୁସ୍ତକ ପରିକଳ୍ପନା ଉପରେ ଆଧାରିତ। ଚଳଚ୍ଚିତ୍ର ମାଧ୍ୟମରେ ଦେଶର ଆର୍ଥିକ ଓ ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ପ୍ରୟାସ କରାଯାଇଛି। ଚଳଚ୍ଚିତ୍ରର କାହାଣୀ ଦର୍ଶକ, ବୁଦ୍ଧିଜୀବୀ ତଥା ନେତୃମଣ୍ଡଳୀ ପସନ୍ଦ କରିବେ ବୋଲି ପ୍ରଯୋଜକ ଶ୍ରୀ କର ଆଶା ପ୍ରକାଶ କରିଛନ୍ତି। ଏହା ସହିତ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୂଜା ଅର୍ଚ୍ଚନା ପରେ ଚଳଚ୍ଚିତ୍ର ଶୁଭମୁହୂର୍ତ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁହୂର୍ତ୍ତ କାର୍ଯ୍ୟକ୍ରମରେ ଅଭିନେତ୍ରୀ ଶ୍ରୀମୟୀ ମିଶ୍ର, ପ୍ରଯୋଜକ ପ୍ରଶାନ୍ତ କୁମାର କର ଓ ମୁଖ୍ୟ ଉପଦେଷ୍ଟା ଦିଲୀପ କୁମାର ଦାସ, ସରି, ଦିଲୀପ କୁମାର ଦାସ, ନବକିଶୋର କର, ପ୍ରଦୀପ୍ତ କରଙ୍କ ସମେତ ବହୁ କଳାକାର ମଧ୍ୟ ଉପସ୍ଥିତ ଥିଲେ। ତେବେ ଫ୍ରେଣ୍ଡସ୍, ମୁକ୍ତିଲାଭ କରିବା କଥା, ମାନେ ଫିଲ୍ମ ରିଲିଜ୍ ବିଷୟରେ କଥା ହେବା, ତ ଏହି ଫିଲ୍ମଟି ଯାହାକି ଗଣେଶ ପୂଜାରେ ରିଲିଜ୍ ହେବା ନେଇ ଯାହାକି ନିର୍ଦ୍ଦେଶକ ସଞ୍ଜୟ ନାୟକ ସୂଚନା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମକୁ ନେଇ କିଛି ଅପଡ଼େଟ୍, ତାର ଷ୍ଟାର କାଷ୍ଟ, ରିଲିଜ୍ ସବୁକିଛି ଆପଣ ଜାଣିବାକୁ ପାଇଲେ। ତେବେ ଫ୍ରେଣ୍ଡସ୍, ଏଇଭଳି ଆଗକୁ ଓଡ଼ିଆରେ ନୂଆ ନୂଆ ଫିଲ୍ମକୁ ବି ଦେଖିବା ପାଇଁ ନିହାତି ଭାବରେ ସପୋର୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.